ହ୍ୟାଲୋ, ଜୟ ଜଗନ୍ନାଥ। ସୋ ଭାଇ ଓ ଭଉଣୀମାନେ, ଆଜି ଆପଣ ନ୍ୟୁଜ୍ ବହୁତ ଦେଖୁଥିବେ କି ଗୋଟେ ଆନ୍ଥ୍ରୋପିକ୍ ଏଆଇ ଆସିଛି, ଯାହାଫଳରେ Indian services based company like TCS, Infosys, Wipro etcetera, ସେମାନଙ୍କର ଷ୍ଟକ୍ ସବୁ ଡାଉନ୍ ହେଇଯାଇଛି ଆଜି। Because କ'ଣ ହେଇଛି କି ଏଆଇର ଯେଉଁ କ୍ଲାଉଡ଼ କୋୱାର୍କ ଏଜେଣ୍ଟ ଗୋଟେ ଅଛି, ସେ ଏମିତି କାମ କରୁଛି ଯେ ଯାହାଫଳରେ ଲେବର କଷ୍ଟ ସବୁ କମିଯାଉଛି, ଯେଉଁଟାକି ସବୁ ଆଗରୁ ହେଉଥିଲା ଅଟୋମେଟେଡ଼। ତ ଇଏ ଅଟୋମେଟିକାଲି କ'ଣ କରୁଛି, ଏମିତି କାମ କରୁଛି ଯେ ଯେଉଁଟା ଲେବର କଷ୍ଟ ପୁରା କମେଇ ଦେଉଛି। ଫଙ୍କସନାଲି ବେସ୍ଡ ଯେଉଁଟା ରୁଟ୍ କାମ ଗୁଡ଼ା, ସେଗୁଡ଼ା ସବୁ ନିଜେ କରିପାରୁଛି। ସୋ ବର୍ତ୍ତମାନ ଯେଉଁ ସିଚୁଏସନ୍ ବର୍ତ୍ତମାନ ଏଆଇକୁ ନେଇକି ଅଛି, ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସବୁ ଏଆଇରେ ମାନେ ଡେଭଲପ୍ ସ୍କିଲ୍ କରିବାର ଅଛି ନିହାତି। ଗୋଟେ ଗୋଟେ ହେଇଯାଉ, ଜେନ୍ ଏଆଇ ହେଇଯାଉ, ନହେଲେ ମେସିନ୍ ଲର୍ଣ୍ଣିଂ ଟାଇପ୍ର ଆପଣ ପଢ଼ିକି ବି ମାନେ ନିହାତି ଆପଣଙ୍କୁ ଅପସ୍କିଲିଂ କରିବା ଦରକାର। କାରଣ ଏବେ ଯେମିତି ସିଚୁଏସନ୍ ହେଉଛି ନା ଏମ୍ଏନ୍ସିରେ, ଲାଇକ୍ ଏଇ ଇଣ୍ଡିଆନ୍ ବେସ୍ ସର୍ଭିସ୍ କମ୍ପାନୀରେ, ତ ଲେବର କଷ୍ଟ ଯଦି ଆପଣଙ୍କର କମିଯାଉଛି ନା, ଯେଉଁଠି ଆମର କ୍ଲାଏଣ୍ଟ ସାଇଡ଼୍ର ଯେଉଁଠି ଲେବର କଷ୍ଟ କମିଯାଉଛି ନା, ସେ ଅଟୋମେଟିକାଲି ସିଏ ଆଉ ଆମ ଅଫସୋର୍ସରୁ ଜମାରୁ ପିଲା ସେମାନେ ନେବେନି। ଯାହାଫଳରେ କ'ଣ ହେବ, ଯେଉଁ ରେଟ୍ରେ ସବୁ ହାୟରିଂ ହେଉଥିଲା, ସେ ହାୟରିଂ ହିଁ ଆଉ ହେବନି। ସୋ ବର୍ତ୍ତମାନ ଗୋଟେ ବିରାଟ କ୍ୱେଶ୍ଚନ୍ କି ଫ୍ରେସର୍ମାନଙ୍କ ଜବ୍, ତ ଫ୍ରେସର୍ମାନଙ୍କର ଜବ୍ ତ ଆସିବ, ଯେଉଁଟାକି ଆସୁଥିଲା ଯେମିତିକି ପ୍ରତିବର୍ଷ 70,000 ଭଳିଆ ଜବ୍ ଆସୁଥିଲା, ସେଇଟା ଆଉ 70,000 ହେବନି। ଏଆଇ ଆସିଲା ପରେ ଯାହା ହେଲେ ବି ସେଇଟା ରିଡ୍ୟୁସ୍ ହେବ। ତ ସେଇ ହିସାବରେ ଆପଣମାନଙ୍କୁ କିଛି ନା କିଛି ବହୁତ ଡେଭଲପ୍ ସ୍କିଲ୍ କରିବା ପାଇଁ ପଡ଼ିବ, ଲାଇକ୍ ଏଆଇ ଉପରେ କାମ କରିବା ପାଇଁ ପଡ଼ିବ। ତ ମୁଁ କହିବି ବର୍ତ୍ତମାନ ଲାଇକ୍ ଖାଲି ଆମ ଟାଇମ୍ରେ କ'ଣ ହେଉଥିଲା, ଗୋଟେ ଲାଙ୍ଗୁଏଜ୍ ପଢ଼ି ଦେଉଥିଲୁ, ତ ସେଇ ଲାଙ୍ଗୁଏଜ୍ ଉପରେ ଆମେ ଆସିକି ରହୁଥିଲୁ, ବେଞ୍ଚରେ ବହୁତ ଦିନ ବସୁଥିଲୁ, ତ ନିଜେ ନିଜେ ଅପସ୍କିଲିଂ କରି ପ୍ରୋଜେକ୍ଟ ପାଉଥିଲୁ, ତ ପ୍ରୋଜେକ୍ଟରେ ଆମେ କାମ ଶିଖୁଥିଲୁ, ସିନିୟର ମାନେ ଶିଖାଉଥିଲେ। ବର୍ତ୍ତମାନ ଏମିତି ଟାଇମ୍ ହେଲାଣି ନା କେହି କେଟି ଦେଉଛନ୍ତି ନା କେହି ଠିକ୍ସେ ଶିଖାଉଛନ୍ତି। କାରଣ ଏଆଇ ଏମିତି ଆସିଗଲାଣି ଯେ ଆପଣ ଅଟୋମେଟିକାଲି ଏଆଇକୁ ପଚାରିଲେ ବି କ'ଣ କ'ଣ ଫଙ୍କସନାଲିଟି ହେଉଛି, ସେ ଏଆଇ ବତେଇଦେବ, ଏଇ ଆପ୍ଲିକେସନ୍ କ'ଣ କ'ଣ ପାଇଁ ରନ୍ ହେଉଛି, ବ୍ୟାକେଣ୍ଡ କେଉଁ କେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି। ତ ଟେକ୍ନୋଲୋଜି ସହିତ ଆପଣଙ୍କୁ ଏଆଇ ସହିତ ନିହାତି କରିବା ପାଇଁ ପଡ଼ିବ। ଫ୍ରେସର୍ମାନଙ୍କୁ ତ ମୁଁ କହୁଛି, ଆଉ ଜୁନିୟର ଡେଭଲପର୍ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ନିହାତି ତାଙ୍କର ଡେଭଲପ୍ କରିବା ପାଇଁ ପଡ଼ିବ। ଆଉ ସେଲେନିୟମ୍ ଟେଷ୍ଟିଂରେ ଯେଉଁମାନେ ଅଛନ୍ତି କି ମାନୁଆଲ୍ ଟେଷ୍ଟିଂରେ ଯେଉଁମାନେ ଅଛନ୍ତି, ଏବେ ସିଚୁଏସନ୍ ଏମିତି ଆସିନି ପୁରା ଜବ୍ ରିଡ୍ୟୁସ୍ ହେଇଯିବ। ଲାଇକ୍ ପାଇଁ ନେକ୍ସଟ 5 ବର୍ଷ ପରେ like maybe manual tester like ବହୁତ କାଁ ଭାଁ ମିଳିବେ, ଲାଇକ୍ ପୁରା ଅଟୋମେଟେଡ଼ ହେଇଯିବ। ତ ସବୁ ଜିନିଷର ଅପସ୍କିଲିଂ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓଟି କରିବାର ଗୋଟିଏ କାରଣ ଯେ ମାନେ ଆଗକୁ କିଛି ବି ସିଚୁଏସନ୍ ଆସିଯାଇପାରେ। ଲାଇକ୍ ଆଜି ଏମାନଙ୍କର ଷ୍ଟକ୍ସ କମୁଛି, ୟାଙ୍କ ଷ୍ଟକ୍ସ କମିଲା ପରେ ଯେଉଁ ଯେଉଁ ସବୁ କାମ ହେଉଥିଲା, ଲାଇକ୍ ଫଙ୍କସନାଲି ବେସ୍ଡ ଯେଉଁଗୁଡ଼ା ହେଉଥିଲା, ଯେମିତି ଡାଟା ଏଣ୍ଟ୍ରି ହେଇଯାଉ କି ସ୍କ୍ରମ୍ ଟାଇପ୍ର କାମ ହେଇଯାଉ କି କିଛି ବି ଯେଉଁଗୁଡ଼ା, ସେଗୁଡ଼ା ଏଆଇ ଅଟୋମେଟିକାଲି କରିଦେଉଛି। ନା କିଛି ସେଠାରେ ଲଜିକ୍ ଅଛି ନା କିଛି। ତ ୟୁଜର୍ ଯେଉଁଗୁଡ଼ା ମାନେ ଗୋଟେ ଲୋକ ଯେମିତି 30 ମିନିଟ୍ରେ କାମ କରୁଥିଲା, ସେ ଜିନିଷଟା ବି ଏଇ 5 ସେକେଣ୍ଡ କି 6 ସେକେଣ୍ଡରେ କରିଦେଉଛି। ତ ଏବେ ତ ଲାଇକ୍ ଓଡ଼ିଶାରେ ତ ଏମିତି କଲେଜ ଗୁଡ଼ା ସବୁ ପ୍ରାଇଭେଟ୍ କଲେଜ ଗୁଡ଼ା ହେଇଗଲାଣି, ଲକ୍ଷ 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 ମାନେ ପିଲା ପଢ଼ୁଛନ୍ତି। ଦୁନିଆ ମିଛରେ ସବୁ ଷ୍ଟ୍ରିମ୍ ବାହାର କରିଦେଉଛନ୍ତି, computer sciences basically, AI, software, cloud, ତ ସେଗୁଡ଼ା ବାହାର କରି ସେମାନେ ବେପାର କରୁଛନ୍ତି, କିନ୍ତୁ ଅପସ୍କିଲିଂ ଉପରେ ପିଲାଙ୍କ ଉପରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ପିଲାଙ୍କର ସେଇଟା ହିଁ ଲାଗ ରହୁଛି। ତ ଏବେ ଏମିତି ଜିନିଷ ଆସିଲାଣି ନା, ଆପଣଙ୍କୁ ଯାହାହେଲେ ବି ଏଆଇରେ ସ୍କିଲ୍ କରିବା ପାଇଁ ପଡ଼ିବ। ଖାଲି ଫ୍ରେସର୍ମାନଙ୍କୁ ନୁହେଁ, ଯେଉଁମାନେ କାମ ବି କରୁଛନ୍ତି, ନିହାତି ନିହାତି ସେମାନଙ୍କୁ ଶିଖିବା ପାଇଁ ପଡ଼ିବ ନିହାତି। ଜୟ ଜଗନ୍ନାଥ। ଏତିକି କହୁଛି ଭାଇ ଓ ଭଉଣୀମାନେ, ପ୍ଲିଜ୍ ଧ୍ୟାନ ଦିଅ ଆଉ ଅନ୍ନେସେସରି ଖର୍ଚ୍ଚ କରନ୍ତୁନି। ଯେଉଁମାନେ ଏବେ ଫ୍ରେସର୍ ଜବ୍ ଅଛନ୍ତି, ଅନ୍ନେସେସରି ଖର୍ଚ୍ଚ କରନ୍ତୁ, ନିଜ ସେଭିଙ୍ଗକୁ ବଞ୍ଚେଇ ରଖନ୍ତୁ। ଆଗକୁ ଏମିତି ଭିଡ଼ିଓ ବହୁତ ବନେଇବି। ଲାଇକ୍ ଆପଣମାନେ ଯଦି କହିବେ, ମୁଁ ଜାଭା, ପାଇଥନ୍ ବି ପଢ଼େଇବି, ତ ଓଡ଼ିଆରେ ତାକୁ ବାହାର କରିବି। ତ ଆପଣ ମତାମତ ଦେବେ, ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ।